ଭିଣ୍ଟେଜ୍ କାର୍କୁ ଅନୁମତି ପରେ ନୂଆ ରୂପ ପାଉଛି କେନ୍ଦୁଝର ରାଜାଙ୍କର 100ରୁ ଅଧିକ ପୁରୁଣା କାର୍ ଓ ବାଇକ୍। ଚାରିଆଡ଼େ ଭରି ରହିଛି ଅନେକ ବର୍ଷର ପୁରୁଣା ଗାଡ଼ି। ସେଥିମଧ୍ୟରୁ ଆକର୍ଷଣ ସାଜିଛି 1929 ମସିହାର ଉଜଲି କାର୍ ହେଉ ଅବା 1942 ମସିହାର ପୋର୍ସ ଜିପିଡବ୍ଲ୍ୟୁ ଜିପ୍, 1953 ମସିହାର Morris Minor, Dodge, Plymouth, Ambassador Mark II, Standard, Herald, Chevrolet ଓ ଅଷ୍ଟିନ୍ ପରି ଅନେକ କାର୍। ବହୁ ବର୍ଷର ପୁରୁଣା ଗାଡ଼ିଗୁଡ଼ିକୁ ଏଠାରେ ନୂଆ ଜୀବନ ଦେବାକୁ ଚାଲିଛି ପ୍ରଚେଷ୍ଟା। ଏଥିସହ 1960 ଦଶକରେ Jawa, Royal Enfield, Norton, Yamaha RT 350 ପରି ବାଇକ୍ର ମଧ୍ୟ ପୁନରୁଦ୍ଧାର କରାଯାଉଛି। ପୁରୁଣା ଗାଡ଼ି ରଖି ସେସବୁ ଗାଡ଼ି ସଜାଡ଼ିବାର ସୌକିନ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ନିଜ ପ୍ରଚେଷ୍ଟାରେ ଏହି କାମ କରୁଛନ୍ତି।
ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ଯେଉଁ ଆମର vintage car registration policy Odisha state declare କରିଛି, ଆମେ ତାକୁ ବହୁତ ଖୋଲା ମନରେ ଆମେ welcome କରୁଛୁ, କାହିଁକିନା ଆମେ ବହୁତ ଲୋକ ଅଛୁ ଓଡ଼ିଶାରେ ଯିଏକି ଆମର ଭିଣ୍ଟେଜ୍, କ୍ଲାସିକ୍ ଆଣ୍ଡ ଆଣ୍ଟିକ୍ କାର୍ସର କଲେକ୍ସନ୍ ରଖିଛୁ। ଯେମିତି ଆପଣ ଦେଖିଥିବେ, ମୋ ପାଖରେ କିଛି କଲେକ୍ସନ୍ ଅଛି। ମୋ ପାଖରେ ଗାଡ଼ି ରେଷ୍ଟୋର ହେବା ପାଇଁ ବି ଆସୁଛି ବେଳେବେଳେ। ସୋ ଏଇ ପଲିସି ହେବା ଦ୍ୱାରା ଆମକୁ କ'ଣ ହେଉଛି, ଯେଉଁ ଆମକୁ ଆଗରୁ ଅସୁବିଧା ରହୁଥିଲା ରେଜିଷ୍ଟ୍ରେସନ୍ ପାଇଁ କି ଆମର ଅଦର ଷ୍ଟେଟ୍ରୁ NOC ଆଣିକି ତାକୁ ପୁଣି ରି ରେଜିଷ୍ଟର କରିବା ପାଇଁ, ଏଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଆମେ ମୁକ୍ତି ପାଇବୁ। ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
मेरा नाम सुनंदिनी भंजदेव है। बहुत अच्छी बात है ये काम, काम तो नहीं बोल सकते, हॉबी पैशन बोलेंगे। और ये काम हमारी शादी को लगभग 5 साल हो चुके हैं, तो आप पकड़ के चलिए 10 साल करीबन हो आ रहा है। और मैं बहुत खुश हूँ। और हमेशा ही एक पति पत्नी का रिश्ता ये होता है, अगर एक नीचे गिरेगा तो दूसरा साथ देगा। दूसरा कोई भी काम करे, एक दूसरे का साथ निभाना बहुत ज़रूरी है। और जो भी राजा साहब करते हैं, मैं उनके साथ हूँ।
10 ବର୍ଷ ପୂର୍ବରୁ ପୁରୁଣା ଭିଣ୍ଟେଜ୍ ଓ କ୍ଲାସିକ୍ କାର୍ ସହ ବାଇକ୍ ଏକାଠି କରିବା ଆରମ୍ଭ କରିଥିଲେ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ବହୁ ଅର୍ଥବ୍ୟୟ ଓ ପରିଶ୍ରମରେ ଏସବୁ ଗାଡ଼ିର ପୁନରୁଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି। କରୋନା ସମୟରେ ଦିନରାତି କାମ କରି ସେ ଏଥିରେ ସଫଳତା ପାଇଥିଲେ। ଏବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ପୁରୁଣା ଗାଡ଼ିର NOC ମିଳିବା ସହିତ ପୁନଃ ପଞ୍ଜୀକରଣ ସମ୍ଭବ ହୋଇପାରିବ। ରାସ୍ତା ତଥା ସର୍ବସାଧାରଣ ସ୍ଥାନରେ ଏବେ ପୁରୁଣା ଗାଡ଼ିର ଆନନ୍ଦ ଉଠାଇ ପାରିବେ ଲୋକେ, ଯାହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
मेरा नाम अब्दुल करीम।
ଓଡ଼ିଆରେ କହୁନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି ଅବଦୁଲ କରିମ। ମୁଁ ଆଜ୍ଞା 15 ବର୍ଷ ହେଲାଣି ଏଠି ଅଛି।
କି କାମ କରୁଛନ୍ତି?
ବଡ଼ି ମିସ୍ତ୍ରୀ, ୱେଲ୍ଡିଂ କାମ, ବଡ଼ି ମିସ୍ତ୍ରୀ।
କେତେ ପୁରୁଣା ଗାଡ଼ିର ସବୁ କ'ଣ କ'ଣ?
ଏଠି ତ ଅନେକ ପୁରୁଣା 40-50 ବର୍ଷର ମସିହାର ଗାଡ଼ି ସବୁ ଆସୁଛି, ପୁରା ଅଧା ଅଧା ଝଡ଼ି ଯାଉଛି। ତାକୁ ଆମେ କରିକି ବନା ହେଉଛି ଆଉ।
କେମିତି କ'ଣ ତାକୁ କେତେ ଦିନ ଲାଗେ କ'ଣ?
ବହୁତ ପରିଶ୍ରମ ହେଉଛି ତା ଦେହରେ ସବୁ। କ'ଣ ଆଜିକାଲି ନୂଆ ଗାଡ଼ିର କ'ଣ ହେଉଛି, ବଡ଼ି ପାର୍ଟ ସବୁ ମିଳୁଛି। ଏସବୁ ଗାଡ଼ିର ସବୁ ହାତରୁ ତିଆରି କରିକି ଆମେ ସବୁ ଲଗାଉଛୁ। ତା ପାଇଁ ସମୟ ତ ବହୁତ ଲାଗୁଛି।
ସମ୍ଭବ ହେଉଛି ପୁରୁଣା ଗାଡ଼ିର ଏସବୁ ଜିନିଷପତ୍ର କେମିତି ଲଗେଇ ପାରୁଛନ୍ତି ସବୁ?
ଡ୍ରଇଂ କରିକି ତାକୁ ଏ କରିକି ବନା ହେଉଛି। ଆମେ ଛୋଟବେଳଠୁ 15 ବର୍ଷ ଟାଇମ୍ରୁ କାମ ଶିଖିଛୁ ଯେ ଆମେ ଯେଉଁ ଆମ ଗୁରୁମାନେ ଯେଉଁ କାମ ସବୁ କରୁଥିଲେ, ଆମେ ସବୁ ତାକୁ ଦେଖିକି ସବୁ ଆମେ ଆଖିରେ କ୍ୟାମେରା ଓହ୍ଲେଇକି ରଖିଛୁ।
ସବୁ କେତେ ଦିନ ଲାଗେ ସବୁ?
ତ 6 ମାସ, ବର୍ଷେ ବର୍ଷେ ଗୋଟେ ଗୋଟେ ଗାଡ଼ିରେ ଲାଗିଯାଉଛି ବଡ଼ି ବନେଇବା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହୁଏ ସବୁ? କ'ଣ ପରିଚୟ?
ମୋ ପରିଚୟ ହେଉଛି ସ୍ମୃତି ସୌରଭ କୁଁୱର। ଏଠି ଆମର ମୁଁ ଯେତିକି ଜାଣିବାରେ, ରାଜାଙ୍କ ସହିତ ଚିହ୍ନା ପରିଚୟ ହେବା ଭିତରେ ବ୍ରିଟିଶ ଅମଳର ଗାଡ଼ି ସବୁ ଆସିକିନା କାମ ହେଉଛି। ସେଥିରେ ବିଭିନ୍ନ ପ୍ରକାର ବାଇକ୍ ଅଛି, ବିଭିନ୍ନ ପ୍ରକାର କାର୍ ଅଛି। ଆଉ ସେଇ ମଧ୍ୟରେ କିଛି ବାଇକ୍ ମୋର ବି ଅଛି, ମୋର ବି ଗୋଟେ ପୁରୁଣା ଗାଡ଼ି ଅଛି। ଆଉ ତାଙ୍କ ସହିତ ମିଶିକିନା କିଛି ଅନୁଭବ କରିକିନା ଗାଡ଼ିର ମରାମତି କେମିତି ହେଉଛି କିଛି ଜ୍ଞାନ ନେଇକିନା ତାଙ୍କ ସହିତ ମିଶିକି ମୋର ବି କିଛି ବାଇକ୍ ମୁଁ ବାହାର କରିଛି।
କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ଓଡ଼ିଶା ନ୍ୟୁଜ୍।